ଜୟ ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣଙ୍କ ପାଖରେ ଉପସ୍ଥାପନା କରିବି ଷଟତିଳା ଏକାଦଶୀର ସମ୍ପୂର୍ଣ୍ଣ ବିଧିବିଧାନ ଏବଂ ମାହାତ୍ମ୍ୟ। ତତ୍ସହିତ ଆପଣମାନଙ୍କୁ କହିବି ମଠ ବାଡ଼ି ମନ୍ଦିର ନିର୍ମାଣ କରୁଥିବା ବ୍ୟକ୍ତି କେତେ ପାପରେ ଭାଗିଦାର ହୁଅନ୍ତି ଏବଂ କେଉଁ କାରଣ ଯୋଗୁଁ ଭାଗିଦାର ହୁଅନ୍ତି, ଆସନ୍ତୁ ଜାଣିବା। ତେବେ ମାଘ ମାସର କୃଷ୍ଣପକ୍ଷ ଏକାଦଶୀ ଦିନ ଷଟତିଳା ଏକାଦଶୀ ପାଳନ କରାଯାଏ। ଏହି ଷଟତିଳା ଏକାଦଶୀ ଯେଉଁମାନେ ପାଳନ କରନ୍ତି, ତାଙ୍କର ଦୁଃଖ, ଦାରିଦ୍ର୍ୟ, ରୋଗ, ଯନ୍ତ୍ରଣା ଦୂରୀଭୂତ ହୋଇଥାଏ। ଏହି ଦିନ ସକାଳ ସମୟରେ ଆପଣ ଯେତେବେଳେ ସ୍ନାନ କରୁଛନ୍ତି, ସେତେବେଳେ ନଦୀ ପୋଖରୀରେ ଆପଣ ସ୍ନାନ କରନ୍ତୁ ଏବଂ ସେ ସ୍ନାନ କରିବା ସମୟରେ କିଛି ରାଶି ମିଶ୍ରିତ ହୋଇଥିବା ଜଳ ମଧ୍ୟ ଆପଣଙ୍କ ଶରୀରରେ ନିକ୍ଷେପ କରନ୍ତୁ, ତାହେଲେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏବଂ ଘରେ ଯେତେବେଳେ ଆପଣ ପୂଜା ଅର୍ଚ୍ଚନା କରୁଛନ୍ତି ଦେବାଦେବୀଙ୍କୁ, ସେତେବେଳେ ରାଶି ମିଶ୍ରିତ ହୋଇଥିବା ଜଳରେ ଆପଣ ତାଙ୍କୁ ସ୍ନାନ କରାନ୍ତୁ ଏବଂ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଦେବା ବେଳେ ରାଶି ମିଶାଇ, ମାନେ କଳା ରାଶି ହୋଇଥିବ ଏବଂ ନୂତନ ମାଘି ରାଶି ହୋଇଥିବ, ତାହା ସୂର୍ଯ୍ୟଙ୍କୁ ଅର୍ଘ୍ୟରେ ପ୍ରଦାନ କରନ୍ତୁ। ଏବଂ ସବୁ ଦେବାଦେବୀଙ୍କୁ ତିଳକ ଲଗାଇ ସାରିଲା ପରେ, ମାନେ ଚନ୍ଦନ ସିନ୍ଦୁର ଅର୍ପଣ କରିସାରିବା ପରେ ତାଙ୍କ ମସ୍ତକରେ ରାଶି ଅର୍ପଣ କରନ୍ତୁ। ଯେମିତି ଆମେ ଚନ୍ଦନ ଲଗାଇ ସାରିଲା ପରେ ଅକ୍ଷତ ପ୍ରଦାନ କରିଥାଉ, ସେମିତି ଭାବରେ ଆପଣ ରାଶି ଅର୍ପଣ କରିବେ। ରାଶି ଅର୍ପଣ କରିସାରିବା ପରେ ଦେବତାଙ୍କ ପାଖରେ ଯଦି ଆପଣ ପ୍ରଦାନ କରିପାରନ୍ତି ରାଶିର ପତ୍ର, ତାହେଲେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଠାକୁରମାନଙ୍କୁ ସବୁ ଦ୍ରବ୍ୟ ପିନ୍ଧାଇ ସାରିବା ପରେ ରାଶି ପତ୍ର ଅର୍ପଣ କରିବେ ଏବଂ ଯଦି ରାଶି ଫୁଲ ମଧ୍ୟ ମିଳୁଥାଏ, ତାଙ୍କ ପାଦ ତଳେ ପ୍ରଦାନ କରିବେ। ପ୍ରତ୍ୟେକ ଦେବାଦେବୀଙ୍କୁ ଆପଣ ପ୍ରଦାନ କରିବେ, ତାହେଲେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏବଂ ଯେତେବେଳେ ଶାଳଗ୍ରାମଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି କିମ୍ବା ବିଷ୍ଣୁଙ୍କ ପ୍ରତିମାକୁ ପୂଜା ଅର୍ଚ୍ଚନା କରୁଛନ୍ତି, ସମ୍ପୂର୍ଣ୍ଣ ତାଙ୍କ ଆସ୍ଥାନର ଚାରିପଟେ ଆପଣ ରାଶି ବିଞ୍ଚି ଦିଅନ୍ତୁ। ରାଶି ବିଞ୍ଚି ଦେଇ ସେହି ରାଶି ଉପରେ ଦେବତାଙ୍କର ବିଗ୍ରହକୁ ସ୍ଥାପନ କରନ୍ତୁ। ଯଦି ଶାଳଗ୍ରାମ ଶିଳା ଆପଣଙ୍କ ପାଖରେ ଥାନ୍ତି ବା ମହାବିଷ୍ଣୁ ଶିଳା ଆପଣଙ୍କ ପାଖରେ ଥାନ୍ତି, ତାଙ୍କୁ ଦକ୍ଷିଣାବର୍ତ୍ତ ଶଙ୍ଖରେ ରାଶି ପୂର୍ଣ୍ଣ କରି ସେଥିରେ ଅବସ୍ଥାନ କରନ୍ତୁ, ତାହେଲେ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି ହେବେ। କାରଣ ରାଶି ଉପରେ ମହାବିଷ୍ଣୁ ଅବସ୍ଥାନ କଲେ ଆପଣଙ୍କର ସମସ୍ତ ପାପ ତିଳ ତିଳ ହୋଇ ନଷ୍ଟ ହୋଇଯାଇଥାଏ। ତେଣୁକରି ଷଟତିଳା ଏକାଦଶୀରେ ରାଶି ଉପରେ ଶାଳଗ୍ରାମଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ। ଏବଂ ଏହି ଦିନ ବ୍ରାହ୍ମଣ ଗୋସ୍ୱାମୀଙ୍କୁ ଘରକୁ ଡାକି ବିଭିନ୍ନ ଫଳମୂଳ ତାଙ୍କୁ ପ୍ରଦାନ କରନ୍ତୁ, ତତ୍ସହିତ ରାଶି ଦାନ କରନ୍ତୁ ଏବଂ ପଗଡ଼ି କରି ଗୋଟିଏ ଲୁଗାରେ ପଗଡ଼ି ତିଆରି କରି, ମାନେ ଗାମୁଛାରେ ପଗଡ଼ି ତିଆରି କରି ତାଙ୍କୁ ପଗଡ଼ି ଅର୍ପଣ କରନ୍ତୁ, ପାଦ ଧୌତ କରନ୍ତୁ, ତାହାପରେ ତାଙ୍କୁ ନୈବେଦ୍ୟ ପ୍ରଦାନ କରନ୍ତୁ, ତତ୍ସହିତ ଦକ୍ଷିଣା ସହିତ ରାଶିକୁ ଅର୍ପଣ କରନ୍ତୁ, ତାହେଲେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏବଂ ଷଟତିଳା ଏକାଦଶୀର ରାତ୍ର ସମୟରେ କିମ୍ବା ମଧ୍ୟାହ୍ନ ସମୟରେ ଆପଣ ହୋମ କରି ପ୍ରତ୍ୟେକ ଦେବତାଙ୍କୁ ଯଦି ରାଶି ଅର୍ପଣ କରନ୍ତି, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏବଂ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଯଦି ତିଳ ତର୍ପଣ କରନ୍ତି ଏହି ଦିନ ରାଶିରେ, ତାହେଲେ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏହିସବୁ କାମକୁ କରିବା କୁହାଯାଏ ଅତ୍ୟନ୍ତ ଶୁଭପ୍ରଦ କର୍ମ। ତେବେ ଷଟତିଳା ଏକାଦଶୀରେ 6ଟି କର୍ମରେ ରାଶି ବ୍ୟବହାର କରାଯାଏ: ସ୍ନାନ, ଦାନ ଏବଂ ଦୀପଦାନ, ତତ୍ସହିତ ନୈବେଦ୍ୟ ଏବଂ ତତ୍ସହିତ ତର୍ପଣ, ତାହା ସହ ହୋମ ହବନ। ଏହି 6ଟି କର୍ମରେ ଯଦି ଆପଣ ରାଶି ବ୍ୟବହାର କରନ୍ତି, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ତେବେ ଆପଣମାନଙ୍କୁ କହୁଥିଲି ମନ୍ଦିର ତିଆରି କରି କେତେ ପାପରେ ଭାଗିଦାର ହୁଅନ୍ତି, ସେ ବିଷୟରେ ଜାଣିବା। ତେବେ ଆମେ ଯଦି ଷଟତିଳା ଏକାଦଶୀର ମାହାତ୍ମ୍ୟକୁ ପଢ଼ିବା, ସେଥିରେ ଉଲ୍ଲେଖ କରାଯାଇଛି ମନ୍ଦିର ମଠ ବାଡ଼ି ନିର୍ମାଣ କରି ଲୋକ କେମିତି ପାପରେ ଭାଗିଦାର ହୁଏ। ତେବେ ସମ୍ପୂର୍ଣ୍ଣ ବିଷୟବସ୍ତୁଟିକୁ ସିନା ଜାଣିଲେ ଆମେ ଜାଣିପାରିବା କେମିତି ସେ ପାପରେ ଭାଗିଦାର ହେଲେ ଏବଂ ସେମାନେ କେମିତି ମୁକ୍ତି ପାଇଲେ, ଆସନ୍ତୁ ଜାଣିବା। ତେବେ ବାଲ୍ୟ ଋଷି ଦିନେ ପଚାରିଲେ ଅଗସ୍ତି ମୁନିଙ୍କୁ, ହେ ମହାମୁନି, କେଉଁ ଉପାୟ କଲେ ଲୋକମାନେ ମହାପାପରୁ ମୁକ୍ତି ପାଇବେ? ସେହି ସମୟରେ ଅଗସ୍ତି ମୁନି କହିଲେ କି ଦିନେ ନାରଦ ମଧ୍ୟ ଏହି କଥା ନାରାୟଣଙ୍କୁ ପଚାରିଥିଲେ, ନାରାୟଣ ତାଙ୍କୁ ସେହି ଉତ୍ତର ପ୍ରଦାନ କରିଥିଲେ। ତେବେ ସବୁବେଳେ ତ ଆପଣମାନେ ଜାଣନ୍ତି ଏକାଦଶୀ ମାହାତ୍ମ୍ୟ ଶ୍ରୀକୃଷ୍ଣ ଭଗବାନଙ୍କୁ ଯୁଧିଷ୍ଠିର ପଚାରିଥାନ୍ତି, ତେଣୁକରି ଯୁଧିଷ୍ଠିରଙ୍କୁ ଶ୍ରୀକୃଷ୍ଣ ଏହି କଥାଟି କହିଥିଲେ, ତତ୍ସହିତ ବାଲ୍ୟମୁନିଙ୍କୁ ଅଗସ୍ତି ମୁନି କହିଥିଲେ। ଏ ଅଗସ୍ତି ମୁନି କହିଲେ, ଦିନେ ଗୋଟିଏ ନାରୀ ଥିଲା, ସେ ନାରୀ ଅତ୍ୟନ୍ତ ଧର୍ମପରାୟଣ ଥିଲା। ଧର୍ମପରାୟଣ ଯୋଗୁଁ ସେ ସବୁବେଳେ ଚନ୍ଦ୍ରକୃଚ୍ଛ ବ୍ରତ କରୁଥିଲା। ଏପରିକି ଏକ ମାସ ପର୍ଯ୍ୟନ୍ତ ଚନ୍ଦ୍ରକୃଚ୍ଛ ବ୍ରତ କରୁଥିଲା ଏବଂ ଚନ୍ଦ୍ରକୃଚ୍ଛ ବ୍ରତ କରି ସେ ବିଷ୍ଣୁଙ୍କୁ ପ୍ରୀତ କରାଇଥିଲା। କିନ୍ତୁ କେବେ କାହାକୁ ଦାନ ଦକ୍ଷିଣା ଦେଉନଥିଲା। ଯେତେ ମଠ ବାଡ଼ି ମନ୍ଦିର ନିର୍ମାଣ କରିବା କଥା ସବୁ ନିର୍ମାଣ କରୁଥିଲା, କିନ୍ତୁ କେବେ ହେଲେ କାହାକୁ ଦାନ ଦେଉନଥିଲା, ଅନ୍ନଦାନ ଦେଉନଥିଲା କିମ୍ବା କୌଣସି ବ୍ରାହ୍ମଣକୁ ସନ୍ତୁଷ୍ଟ କରୁନଥିଲା। ତେଣୁକରି ସେ ପାପରେ ଭାଗିଦାର ଥିଲା। ଏବଂ ଆଜିକାଲି ମଧ୍ୟ ଲୋକମାନେ ସେଇଆ କରୁଛନ୍ତି। ବହୁତ ଗୁଡ଼ିଏ ମଠ ମନ୍ଦିର ବାଡ଼ି ତିଆରି କରୁଛନ୍ତି, କିନ୍ତୁ ଅବହେଳିତ ଅବସ୍ଥାରେ ପକାଇ ଦେଉଛନ୍ତି। ନା ତାଙ୍କ ପାଇଁ ଅନ୍ନ ବ୍ୟଞ୍ଜନ ଖଞ୍ଜୁଛନ୍ତି। ପ୍ରସ୍ତର ବିଗ୍ରହ ଗୁଡ଼ିଏ ରଖି ପୂଜା ଅର୍ଚ୍ଚନା କରାଯାଉଛି, କିନ୍ତୁ ତାଙ୍କ ପାଇଁ ଅନ୍ନ ବ୍ୟଞ୍ଜନର ବ୍ୟବସ୍ଥା କରୁନାହାନ୍ତି। ତେଣୁକରି ଯଦି ମଠ ମନ୍ଦିର ତିଆରି କରୁଛନ୍ତି, ଅନ୍ନ ବ୍ୟଞ୍ଜନର ସବୁବେଳେ ତାର ଖଞ୍ଜା କରନ୍ତୁ, ନହେଲେ ଆପଣ ପାପରେ ଭାଗିଦାର ହେବେ ଏବଂ ଏହି ନାରୀ ଯେମିତି କଷ୍ଟପ୍ରାପ୍ତ ହେଲା, ସେମିତି ଆପଣ କଷ୍ଟପ୍ରାପ୍ତ ହେବେ। ତେବେ ସେହି ନାରୀ ଜଣକ ଯେତେବେଳେ ଚନ୍ଦ୍ରକୃଚ୍ଛ ବ୍ରତ କରିଛି, ସେତେବେଳେ ନାରାୟଣ ତାଙ୍କ ପ୍ରତି ପ୍ରୀତ ହୋଇଛନ୍ତି, କିନ୍ତୁ ସବୁବେଳେ ଅସନ୍ତୁଷ୍ଟ ହୋଇଥାନ୍ତି। କାହିଁକି ନା ସେ କାହାକୁ ବି ଦାନ ପ୍ରଦାନ କରେ ନାହିଁ। ସେଥିପାଇଁ ଦିନେ ବିଷ୍ଣୁ ନାରଦଙ୍କୁ ପ୍ରେରଣ କଲେ, ତୁମେ କପିଳ ମହାମୁନି ହୋଇ ତାଙ୍କର ଦୁଆରକୁ ତୁମେ ଗମନ କର, ସେ ବ୍ରାହ୍ମଣୀଙ୍କ ଦୁଆରକୁ ଗମନ କରି ତାଙ୍କୁ ଭିକ୍ଷା ମାଗ। ଯେତେବେଳେ ଭିକ୍ଷା ମାଗିବା ପାଇଁ ଯାଇଛନ୍ତି କପିଳ ମୁନି, ସେତେବେଳେ ସେ ନାରୀ ଟିକିଏ ହତାଦର କରି କହିଲା, କେଉଁଆଡ଼େ ଆସିଛ ଗୋସାଇଁ, ତୁମେ କୁଆଡ଼େ ଯିବାକୁ ଚାହୁଁଛ? ଏମିତି ଭାବରେ ଭୁଲାଇବା ପାଇଁ ଚେଷ୍ଟା କଲା ଏବଂ ଯେତେ ଅନ୍ନ ମାଗିଲେ ମଧ୍ୟ ସେ ଅନ୍ନଦାନ କଲା ନାହିଁ। ସେ ନାରୀର ପ୍ରକୃତି ଥିଲା କି କାହାକୁ ସେ ଅନ୍ନଦାନ କରିବ ନାହିଁ। ଅନ୍ନଦାନ କରିଲେ ତାକୁ ବହୁତ ବାଧିଥାଏ। କେଜାଣି ତାର ମନରେ କ'ଣ ଭାବନା ଥାଏ, ଅନ୍ନଦାନ କାହାକୁ କରେ ନାହିଁ। ମୃତ୍ୟୁବରଣ କଲା। ମୃତ୍ୟୁ ପରେ ସ୍ୱର୍ଗ ଲୋକ ଗମନ କଲା। ସ୍ୱର୍ଗ ଲୋକକୁ ଯେତେବେଳେ ଗମନ କରିଛି, ଉତ୍ତମ ନାରୀର ରୂପକୁ ଧାରଣ କଲା ଏବଂ ତା ରୂପ ଲାବଣ୍ୟରେ ଦେଖି ସେ ଅତ୍ୟନ୍ତ ପ୍ରୀତ ହେଲା ଏବଂ ତାକୁ ସମସ୍ତେ ଦେଖିବା ପାଇଁ ଆଗ୍ରହ ପ୍ରକାଶ କଲେ। କିନ୍ତୁ ଯେତେବେଳେ ବୈକୁଣ୍ଠପୁରରେ ତାକୁ ଗୋଟିଏ ସ୍ଥାନ ମିଳିଲା, ସେ ସ୍ଥାନରେ କୌଣସି ଫଳ ପନିପରିବା କିମ୍ବା କୌଣସି ଧନ ରତ୍ନ କିଛି ନଥାଏ, କିନ୍ତୁ ଦିବ୍ୟ ଶରୀର ପ୍ରାପ୍ତ ହେଲା। ଯେହେତୁ ଚନ୍ଦ୍ରକୃଚ୍ଛ ବ୍ରତ କରିଛି, ତେଣୁକରି ଦିବ୍ୟ ଶରୀର ପ୍ରାପ୍ତ ହେଲା। ବୈକୁଣ୍ଠପୁରରେ ରହିଲା। କିନ୍ତୁ ବୈକୁଣ୍ଠପୁରରେ ଯେଉଁଠି କୁଣ୍ଠାବୋଧ ନାହିଁ, ଦୁଃଖ ନାହିଁ, ସେଠାରେ ସେ ଦୁଃଖ ପ୍ରାପ୍ତ ହେଲା। କାହିଁକି ନା ତାକୁ ଅନ୍ନ ବ୍ୟଞ୍ଜନ କିଛି ମିଳିଲା ନାହିଁ। ଯେହେତୁ ଅନ୍ନ ବ୍ୟଞ୍ଜନ କାହାକୁ ଦାନ କରିନି, ତାକୁ ଅନ୍ନ ବ୍ୟଞ୍ଜନ ମିଳିଲା ନାହିଁ। ସେଥିପାଇଁ ସେ ସବୁବେଳେ ଦୁଃଖ ପ୍ରକାଶ କଲା ଏବଂ ନାରାୟଣଙ୍କୁ ସ୍ମରଣ କଲା। ନାରାୟଣ ଯେତେବେଳେ ତା ପାଖରେ ଆସି ପହଞ୍ଚିଲେ, ସେତେବେଳେ ସେ କହିବାକୁ ଲାଗିଲା, ମହାପ୍ରଭୁ, ମୁଁ ଏତେ ବ୍ରତ ଆରାଧନା କରିଛି, ଆପଣଙ୍କୁ ସନ୍ତୁଷ୍ଟ କରାଇଛି, ସେଥିପାଇଁ ବୈକୁଣ୍ଠପୁର ପ୍ରାପ୍ତ ହେଲି, କିନ୍ତୁ କାହିଁକି ମୋତେ ଅନ୍ନ ବ୍ୟଞ୍ଜନ ମିଳୁନାହିଁ, ମୋତେ କ୍ଷୁଧା ଲାଗୁଛି କାହିଁକି? ସେତେବେଳେ ତାଙ୍କୁ ଉତ୍ତର ଦେଲେ ବିଷ୍ଣୁ, କହିଲେ, ତୁମେ କେବେ କାହାକୁ କିଛି ଅନ୍ନଦାନ କରିନାହ, ତୁମେ ମଠ ମନ୍ଦିର ନିର୍ମାଣ କଲେ କ'ଣ ହେବ, ଅନ୍ନଦାନ କରିନ, ବ୍ରାହ୍ମଣକୁ ସନ୍ତୁଷ୍ଟ କରିନାହ, ତେଣୁକରି ତୁମେ ଅନ୍ନ କିଛି ପ୍ରାପ୍ତ ହେବ ନାହିଁ। ତାହେଲେ ମହାପ୍ରଭୁ କ'ଣ କରିବି? ନାରୀ ଯେତେବେଳେ ଏହି କଥାକୁ ମହାପ୍ରଭୁଙ୍କୁ ପ୍ରଶ୍ନ କଲା, ସେତେବେଳେ କହିଲେ ବିଷ୍ଣୁ, ତୁମେ ଯଦି ତୁମର ରୂପ ଲାବଣ୍ୟକୁ କାହାକୁ ଦେଖାଇବ ନାହିଁ, କବାଟ ପକାଇ ରଖିବ, ଯେତେ ଲୋକ ଆସିଲେ ମଧ୍ୟ କବାଟ ଫିଟାଇବ ନାହିଁ। ଯେଉଁ ବ୍ୟକ୍ତି ଷଟତିଳା ଏକାଦଶୀର ଦାନ କରିବ, ତାର ଧର୍ମକୁ ଦାନ କରିବ, ସେତେବେଳେ ତୁମେ ତା କବାଟ ଫିଟାଇବ, ତେବେ ଜାଣିପାରିବ ତାହାପରେ ତୁମର କ'ଣ ସବୁ ସୁବିଧା ଅସୁବିଧା ହେଉଛି। ତେଣୁକରି ବି ମହାବିଷ୍ଣୁଙ୍କ କଥାକୁ ରଖିଲା। ସ୍ୱର୍ଗପୁରରେ ମାନେ ବୈକୁଣ୍ଠପୁରରେ ଥାଇ କବାଟ କିଳି ରହିଲା। ନୂତନ ଭାବରେ ଯେହେତୁ ବୈକୁଣ୍ଠପୁରର ଅଧିବାସୀ ହୋଇଛି ସେ ନାରୀ, ତାଙ୍କୁ ଦର୍ଶନ କରିବା ପାଇଁ ସମସ୍ତ ଗନ୍ଧର୍ବ ଅପସରୀମାନେ ଆସିଲେ ଏବଂ କବାଟ ଫିଟାଅ ବୋଲି ଯେତେବେଳେ କହିଲେ, ସେତେବେଳେ ସେ ନାରୀ ଜଣକ ମନା କରିଲେ ବା ବ୍ରାହ୍ମଣୀ ଜଣକ ମନା କରିଲେ, ମୁଁ କାହାକୁ ମୁଖ ଦେଖାଇବି ନାହିଁ, ଯିଏ ମୋତେ ଷଟତିଳା ଏକାଦଶୀର ପୁଣ୍ୟଫଳ ପ୍ରଦାନ କରିବ ତାହାକୁ ମୁଁ ମୁଖ ଦେଖାଇବି। ତେଣୁକରି ସମସ୍ତେ ଫେରିଗଲେ, କେହି ଷଟତିଳା ଏକାଦଶୀର ଧର୍ମକୁ ପ୍ରଦାନ କଲେ ନାହିଁ। ଜଣେ ନାରୀ ତାଙ୍କୁ ଷଟତିଳା ଏକାଦଶୀର ବ୍ରତର ପୁଣ୍ୟଫଳ ପ୍ରଦାନ କଲା ଏବଂ କବାଟ ଫିଟାଇ ଦେଲେ, ତାଙ୍କୁ ଦର୍ଶନ କଲେ ଏବଂ ପଚାରିଲେ, ତୁମେ ଏତେ ରୂପସୀ କେମିତି ହେଲ? ନା, ମୁଁ ଚନ୍ଦ୍ରକୃଚ୍ଛ ବ୍ରତ କରି ମୋର ସମସ୍ତ ସୌନ୍ଦର୍ଯ୍ୟକୁ ନଷ୍ଟ କରିଦେଇଥିବାରୁ ମହାବିଷ୍ଣୁ ମୋତେ ବୈକୁଣ୍ଠପୁରରେ ଅତି ସୁନ୍ଦର ନାରୀ କରିଲେ, କିନ୍ତୁ ମୁଁ କାହାକୁ ଅନ୍ନଦାନ କରିନଥିବା ଯୋଗୁଁ ମୁଁ ଅଭୁକ୍ତ ହୋଇ ବୈକୁଣ୍ଠପୁରରେ ରହିଥିଲି। ଯିଏ ମୋତେ ଷଟତିଳା ଏକାଦଶୀର ପୁଣ୍ୟଫଳ ପ୍ରଦାନ କରିବ, ତାକୁ ମୁଁ ମୁଖ ଦର୍ଶନ କରାଇବି। ଯେହେତୁ ତୁମେ ସହୃଦ ପ୍ରାଣରେ ମୋର ମୁଖକୁ ଦର୍ଶନ କରିବା ପାଇଁ ଚାହୁଁଥିଲ, ତତ୍ସହିତ ମୋତେ ଧର୍ମଦାନ କଲ, ଫଳରେ ମୁଁ ଅନ୍ନ ବ୍ୟଞ୍ଜନ ଏହି ବୈକୁଣ୍ଠପୁରରେ ପ୍ରାପ୍ତ ହେବି ଏବଂ ମୋର ଯେଉଁ ଶୂନ୍ୟ କୋଠରୀ ଥିଲା ଏବେ ନାନାଦି ରତ୍ନ ଏବଂ ବ୍ୟଞ୍ଜନରେ ପରିପୂର୍ଣ୍ଣ ଅଛି, ତେଣୁକରି ମୁଁ ବୈକୁଣ୍ଠପୁରରେ ସୁଖରେ ରହିପାରିବି। ତେଣୁକରି ଏହା ଶୁଣିବା ପରେ ସର୍ବ ଦେବ ନରନାରୀମାନେ ସେ ଦେବୀଙ୍କର ମୁଖକୁ ଦର୍ଶନ କଲେ ଏବଂ ଷଟତିଳା ଏକାଦଶୀର ପୁଣ୍ୟଫଳ ଜାଣିଲେ ଏବଂ ସମଗ୍ର ଲୋକମାନଙ୍କୁ ଏହିଠାରେ ଅଗସ୍ତି ମୁନି କହିଲେ କି ଯେଉଁମାନେ ଅନ୍ନଦାନ କରନ୍ତି ତାହାଠାରୁ ମହାପୁଣ୍ୟ କିଛି ନଥାଏ ଏବଂ ବ୍ରାହ୍ମଣମାନଙ୍କୁ ବୈଷ୍ଣବମାନଙ୍କୁ ଯିଏ ପ୍ରୀତ କରାଏ, ମାନେ ଖାଦ୍ୟ ଦ୍ରବ୍ୟ ଦେଇ ଏବଂ ଅନ୍ନ ବ୍ୟଞ୍ଜନ ଦାନ କରି ଦୁଃଖୀ ରଙ୍କିଙ୍କୁ ଦାନ ଦେଇ ଯିଏ ପ୍ରୀତ କରାଏ ସେ ବୈକୁଣ୍ଠପୁରକୁ ଗମନ କରେ ଏବଂ ସୁଖରେ ରହିଥାଏ। ସେଥିପାଇଁ ମଠ ମନ୍ଦିର ନିର୍ମାଣ କଲେ କିଛି ଲାଭ ନଥାଏ, ଯଦି ସେଠାରେ ନାନାଦି ବ୍ୟଞ୍ଜନ ନିର୍ମାଣ କରି ଦେବାଦେବୀଙ୍କୁ ପ୍ରତ୍ୟେକ ଦିନ ଭୋଗ ନ ଲଗାଯାଏ ତାହେଲେ ମୂଲ୍ୟ କିଛି ନଥାଏ। ତେଣୁକରି ମଠ ବାଡ଼ି ତିଆରି କରିବା ପୂର୍ବରୁ ଦେବତାଙ୍କ ପାଇଁ ଖଞ୍ଜା ତିଆରି କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ନମସ୍କାର।